ଦୁଃଖ କେତେବେଳେ ଆଉ କେଉଁ ରୂପରେ ଆସେ ତାହା କେହି ବି ଜାଣିପାରନ୍ତି ନାହିଁ। ଅନ୍ଧୁଣୀ ମାଆର ମୁହଁରେ ଆହାର ମୁଠାଏ ଦେବା ପାଇଁ ଇଟା ଭାଟିରେ କାମ କରିବାକୁ ଯାଇଥିବା ନାବାଳକ ପୁଅ ମାତ୍ର ସାମାନ୍ୟ ଅସାବଧାନତା ଯୋଗୁଁ ତାର ଦୁଇଟି ଯାକ ଗୋଡ଼ ଜଳିଗଲା। ଗୁରୁତର ଅବସ୍ଥାରେ ତାକୁ ଏକ ଅଟୋ ସାହାଯ୍ୟରେ ଘରକୁ ପଠାଇଦେଲା ଇଟା ଭାଟିର ମାଲିକ। ଗୁରୁତର ନାବାଳକ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବୀରଡ଼ ଗାଁର ଅଜୟ ମୁଣ୍ଡା। ଅଜୟ ଅନ୍ଧୁଣୀ ମା ବଲମା ମୁଣ୍ଡାର ମୁହଁରେ ଆହାର ମୁଠାଏ ଦେବା ପାଇଁ ଅନୁଗୁଳ ଜିଲ୍ଲା ନତଡ଼ାର ଆମ୍ବପଲା ଗାଁରେ ଥିବା ସେଠି ଫ୍ଲାଇଆସ୍କୁ କାମ କରିବାକୁ ଯାଇଥିଲା। ଅସାବଧାନତା କାରଣରୁ ସେଠାରେ ହଠାତ୍ ଗୋଡ଼ ଦୁଇଟି ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ କର୍ମଚାରୀମାନେ ତାଙ୍କୁ ସ୍ଥାନୀୟ ମେଡ଼ିକାଲରେ ଭର୍ତ୍ତି କରିଥିଲେ ଏବଂ ସମ୍ପୃକ୍ତ ଇଟାଭାଟିର ମାଲିକ ତାଙ୍କୁ ଏକ ଅଟୋ ଯୋଗେ ଘରକୁ ପଠାଇ ଦେଇଥିଲେ। ତେବେ ଯନ୍ତ୍ରଣାରେ ଛଟପଟ ହେଉଥିବା ଅଜୟ କିଛି ଉପାୟ ନ ପାଇ ଚିକିତ୍ସା ପାଇଁ ଆକୁଳ ନିବେଦନ କରିଛନ୍ତି।
ଅଜୟ ମୁଣ୍ଡା। ବୁଧବାର ଦିନ ଯେଉଁ କାମ କରି ଯିବା ପାଇଁ ବାହାରିଥିଲୁ ଅନୁଗୁଳ, ଆଉ ଇଟା ଫ୍ୟାକ୍ଟ୍ରି ମାନେ ଯାଇଥିଲୁ ଏମିତି।
ମାଟି?
ସିମେଣ୍ଟ ଇଟା।
ମାଟି ଇଟାରେ କାମ କରୁଥିଲ?
ନାଇଁ, ସିମେଣ୍ଟ ଇଟା।
ସିମେଣ୍ଟ ଇଟାରେ କ'ଣ କେମିତି ହେଲା?
ଯେଉଁ କାମ କରି ଯାଇଥିଲୁ ଏମିତି 6 ଜଣ ପିଲା ଆମେ, ଆଉ ମୁଇଁ ଯାଉଥିବା ସମୟରେ ଗୋଡ଼ ପିଛିଣ୍ଡି ଗଲା ମୋର, ଚୂନ ଭିତରେ ଗଳି ପଡ଼ିଲି। ଆଉ ଏମିତି ମାଲିକ ମୋତେ ଏମିତି ପଠେଇଦେଲା ଅଟୋରେ। ଆଉ ଆମେ ଚାହୁଁଛୁ ସିଏ ଆସିକିନା ନିଜେ ଭଲ କରିଥାନ୍ତା ହେଲେ ଆହୁରି ଭଲ।
ବାଲମା ମୁଣ୍ଡା।
ଘର?
ମା ବଡ଼।
କ'ଣ?
14 ବର୍ଷ ହେଇଥିଲା। ସେ କାମ କରି ଯାଇଥିଲା ଯେ, ଆଉ ଏମିତି କାମ କରି ଯାଇଥିଲା ଯେ ଚୂନ ପାଣିରେ ଖସି ପଡ଼ିଲା। ଆଉ ସାର୍ କିଛି ପଇସା ପତ୍ର ନାହିଁ, ଆଉ କ'ଣ କରିବୁ?
ବର୍ତ୍ତମାନ
ଆଖି ନାହିଁ, ଆଉ ପଇସା ପତ୍ର ବି ନାହିଁ। କିଏ ସାହାଯ୍ୟ କରିଥିଲେ, ମାଲିକ ବି ସାହାଯ୍ୟ କରିବା କଥା।
ସଞ୍ଜୁ ମୁଣ୍ଡା। ସେ ଆମର ଭାଇ, ସାନ ଭାଇ। ମୋ ମାଆର ଆଖି ଅନ୍ଧ, ଦେଖାଯାଉନି ଯେ ମୁଇଁ ଆଇଛି ସେମାନଙ୍କୁ ଦେଖି। ଆଉ ଚୂନ ଇଟା ଫ୍ୟାକ୍ଟ୍ରି ଯାଇଥିଲେ ବୁଧବାର ଦିନ, ଗଲା ବୁଧବାର ଦିନ। ମୋ ଭାଇ ଏଇ ଦିନ ଚୂନ ପାଣି ଗଳିକିନି ମାଲିକ ଗୁରୁବାର ଦିନ ପଠେଇଦେଲେ ଅଟୋରେ। ଆଉ ତାକୁ କଷ୍ଟ ହେଉଛି। ସରକାରୀ ଯଦି ଆମକୁ ସାହାଯ୍ୟ କରିତା ତ ଭଲ ହେଇତା। ଆଉ ନାଇଁ, କିଛି ପଚାରିଲେନି, ମାଲିକ ଘରକୁ ପଠେଇଦେଲେ। କଷ୍ଟ ପାଉଛି, ଅଧିକା ଟାଣୁଛି, ଗୋଡ଼ ହାତ ସବୁ ଘିଞ୍ଚୁଛି ଆମ ଭାଇକୁ। ସରକାରୀ ଟିକେ ଆମକୁ ସାହାଯ୍ୟ ଦେଇତା ହେଲେ ଆହୁରି ଭଲ ହେଇତା। ନାଇଁ, ମାଲିକ କାହିଁ କିଛି ବୁଝିଲାନି। ମୁଇଁ ସେଇ କଥା ତ ଜାଣିନି ଆଜ୍ଞା। ଆଉ ମାଲିକ ପଠେଇଦେଲା ଘରକୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।